ମ୍ୟାଚ୍ ଜିତିବାକୁ ବିଜେପି କରୁଛି ମ୍ୟାଚ୍ ଫିକ୍ସିଂ। 400 ପାର ପାଇଁ ବିଜେପିକୁ ଭରସା ଇଭିଏମ୍। ମୋଦି ସରକାରକୁ ଟାର୍ଗେଟ କଲେ ରାହୁଲ। ବିଜେପିର ମିଶନ 400 ପାର ନାରା ପଛରେ ମ୍ୟାଚ୍ ଫିକ୍ସିଂ, ଆଉ ଏଥିପାଇଁ ଅମ୍ପାୟାର ସ୍ଥିର ହୋଇଛି। ଏହି ଅମ୍ପାୟାରକୁ ଚିହ୍ନଟ କରିଛି ବିଜେପି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏଭଳି ଦାବି କରିଛନ୍ତି। ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଦିଲ୍ଲୀ ରାମଲୀଲା ମଇଦାନରେ ବିରୋଧୀ ଇଣ୍ଡିଆ ମେଣ୍ଟ ଏକଛତ୍ରବାଦ ହଟାଅ, ଲୋକତନ୍ତ୍ର ବଞ୍ଚାଅ ନାଁରେ ବିଶାଳ ରାଲି କରିଛି। ଏହି ସମୟରେ ମ୍ୟାଚ୍ ଫିକ୍ସିଂ କଥା କହି ଇଭିଏମ୍ କଥା ଉଠାଇଛନ୍ତି ରାହୁଲ। ସୋସିଆଲ ମିଡିଆକୁ ମଧ୍ୟ ମ୍ୟାନେଜ କରାଯାଉଥିବା କଥା କହିଛନ୍ତି ୱାୟନାଡ ସାଂସଦ। ଆଉ ପ୍ରଧାନମନ୍ତ୍ରୀଙ୍କୁ ଏଥିପାଇଁ ଦେଶର 3-4 ଅରବପତି ସମର୍ଥନ କରୁଛନ୍ତି ବୋଲି ରାହୁଲ ଦାବି କରିଛନ୍ତି। ଯଦି ମ୍ୟାଚ୍ ଫିକ୍ସିଂ ନ ହେବ, ବିଜେପି 180ରୁ ଅଧିକ ଆସନ ଜିତିପାରିବ ନାହିଁ ବୋଲି ରାହୁଲ କହିଛନ୍ତି।
ये जो उनका 400 सीट का नारा है, ये बिना ईवीएम के, बिना मैच फिक्सिंग के, बिना सोशल मीडिया और प्रेस पर दबाव डालकर खरीद कर ये 180 पार नहीं होने जा रहा है।
ନିର୍ବାଚନ କମିଶନଙ୍କ ଆଗରେ ବିରୋଧୀଙ୍କ 5 ଦାବି। କେଜରିୱାଲଙ୍କୁ ସିଂହ କହି ବର୍ଷିଲେ ପତ୍ନୀ ସୁନୀତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବେ ଜେଲରେ। ଦୁର୍ନୀତି ମାମଲାରେ ବିରୋଧୀ ଦଳର ଏହି ଦୁଇ ପ୍ରମୁଖ ନେତା ଗିରଫ ହୋଇଛନ୍ତି। ଏମାନଙ୍କ ଅନୁପସ୍ଥିତିରେ ଉଭୟଙ୍କ ପତ୍ନୀ ଇଣ୍ଡିଆ ମେଣ୍ଟ ରାଲିରେ ଯୋଗ ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜଣେ ସିଂହ, ତାଙ୍କୁ ପିଞ୍ଜରାରେ ବିଜେପି ବେଶୀ ଦିନ ରଖିପାରିବ ନାହିଁ ବୋଲି ସୁନୀତା ଦାବି କରିଛନ୍ତି। ସେପଟେ ନିର୍ବାଚନ କମିଶନଙ୍କ ଆଗରେ ବିରୋଧୀ 5 ଦାବି ରଖିଛନ୍ତି। ହେମନ୍ତ ସୋରେନ, କେଜରିୱାଲଙ୍କୁ ମୁକ୍ତ କର, ବନ୍ଦ ହେଉ ଇଡି ସିବିଆଇର ଆକ୍ରୋଶମୂଳକ ପଦକ୍ଷେପ, ବିରୋଧୀଙ୍କୁ ଆର୍ଥିକ ଦୁର୍ବଳ କରିବା ପ୍ରୟାସ ନ ହେଉ, ଏସ୍ଆଇଟି ଜରିଆରେ ନିର୍ବାଚନୀ ବଣ୍ଡ ମାମଲାରେ ତଦନ୍ତ ଦାବି, ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ କରାଯାଉ।
ये बीजेपी वाले ये कह रहे हैं कि केजरीवाल जी जेल में हैं, इन्हें इस्तीफा देना चाहिए। क्या केजरीवाल जी को इस्तीफा देना चाहिए? क्या उन्हें इस्तीफा देना चाहिए? केजरीवाल जी को इन्होंने गिरफ्तार कर लिया। आपके केजरीवाल शेर है, शेर। ये ज्यादा दिन तक उनको जेल में नहीं रख पाएंगे। करोड़ों लोगों के दिल में बसते हैं केजरीवाल।
जनता ही मालिक है, आप मालिक हैं और आपको तय करना है कि देश के शासन में कौन बैठेगा, काम करेगा। आज यहां दिल्ली की जनता से पूछना चाहते हैं, वो लोग नारा लगा रहे हैं, टारगेट फिक्स कर रहे हैं, अब की बार 400 पार। ऐसा लग रहा है कि पहले से ही ईवीएम सेटिंग हो चुका है।
ଇଣ୍ଡିଆ ମେଣ୍ଟର ଏହି ରାଲିରେ ବିରୋଧୀ ଦଳର ଅନେକ ନେତା ସାମିଲ ହୋଇଥିଲେ। ଯଦିଓ ମମତା ସାମିଲ ହୋଇନାହାନ୍ତି, ତେବେ ଦଳର ସାଂସଦ ସାଗରିକା ଘୋଷ କହିଛନ୍ତି, ଇଣ୍ଡିଆ ମେଣ୍ଟ ସହିତ ରହିଛି TMC. Bureau report, Kanak news.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.